କାହିଁକି ଚରମ ନିଷ୍ପତ୍ତି ନେଲେ ସରୋଜିନୀ? ଆର୍ଥିକ ଅଭାବ ନା ମୃତ୍ୟୁ ପଛରେ ପ୍ରେମ ପ୍ରଣୟ? ବିନା ଡକୁମେଣ୍ଟରେ କାହା କଥାରେ ଭଡ଼ା ଦେଇଥିଲେ ଘର ମାଲିକ? ଅଡୁଆ ସୂତାରୁ ଖିଅ ଖୋଜୁଛି ବଡ଼ଗଡ଼ ଥାନା ପୋଲିସ। ନା ସରୋଜିନୀ ସୁନ୍ଦର ରାୟ, ଘର ପୁରୀ ଜିଲ୍ଲା ଡେଲାଙ୍ଗର ଜଗଦଲପୁର। ରାଜ୍ୟସ୍ତରୀୟ କିକ ବକ୍ସିଂ ଖେଳାଳି, ଖୋଖୋରେ ମଧ୍ୟ ବେଶ୍ ପାରଙ୍ଗମ। ଖେଳୁଆଡ଼ ସରୋଜିନୀ ସବୁବେଳେ ଖେଳରେ ଜିତୁଥିବା ବେଳେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି। ବଡ଼ଗଡ଼ ଥାନା ଅନ୍ତର୍ଗତ ହରିହର ବିଦ୍ୟାପୀଠ ନିକଟରେ ଥିବା ଏକ ଲେଡିଜ୍ ହଷ୍ଟେଲରୁ ମିଳିଛି ତାଙ୍କର ଝୁଲନ୍ତା ମୃତଦେହ। ଆର୍ଥିକ ଅନଟନ ଯୋଗୁଁ ଗତ କିଛିଦିନ ହେଲା ଏକ ହୋଟେଲରେ ଆସିଷ୍ଟାଣ୍ଟ ଭାବରେ କାମ କରୁଥିଲେ। କିନ୍ତୁ ଗତ 7 ଦିନ ହେବ ବିନା ପରିଚୟ ପତ୍ରରେ ଲେଡିଜ୍ ହଷ୍ଟେଲରେ କିଭଳି ଭଡ଼ାରେ ରହିଲେ, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ପରିବାର ଲୋକ।
ଝିଅ ଏଠି ରହିଥିଲା ଗୋଟେ ହୋଟେଲରେ। କାଲି ଝିଅ ଫୋନ୍ କରିଛି ସନ୍ଧ୍ୟାବେଳେ ଘର ଠେଇକି। ରାତି 8ଟା ପରେ ଆମକୁ ଫୋନ୍ ହେଲା ଯେ ପୋଲିସ ବାଲା ଫୋନ୍ କଲେ ଯେ ଆମେ ତୁମ ଝିଅ ମୃତ୍ୟୁ ହେଇଯାଇଛି, ତୁମେ ତୁରନ୍ତ ଆସ। ଆମେ ସନ୍ଦେହ କରୁଛୁ ଯେ ସେ ବର୍ତ୍ତମାନ ସେ ଘରବାଲା ମାରିଛନ୍ତି।
ମୁଁ ଆଜ୍ଞା, ତାର ତ ଅଲଗା ଲଫଡ଼ା କିଛି ନାହିଁ। ତେଣୁ ମୁଁ କାଲି ସନ୍ଧ୍ୟା 7:30 ଭିତରେ ମୋତେ ଫୋନ୍ କଲା ପୋଲିସ ବାଲା, ମୋତେ ଫୋନ୍ କଲେ ଯେ ତୁମର ଭଉଣୀ କିଏ ମରିଯାଇଛି। ଖେଳର ସେ ଚମ୍ପିଆନ୍ ଆଜ୍ଞା, ସେ ବକ୍ସିଂ ମାଷ୍ଟର ସେ ଆଜ୍ଞା, ସବୁଥିରେ ଯେଉଁ ଖେଳ ଖେଳିବ ମ୍ୟାକ୍ସିମମ୍ ମାନେ ପୁରା ମାଷ୍ଟର। ସନ୍ଦେହ ହେଉଛି ତାକୁ ମାରାକି ଟଙ୍ଗା ହେଇଯାଇଛି।
ମୃତଦେହ ଉଦ୍ଧାର କରି ପୋଲିସ ଗୋଟିଏ ଅପମୃତ୍ୟୁ ମାମଲା ରୁଜୁ କରିଛି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ସରୋଜିନୀ ସପ୍ତାହେ ତଳେ ଗାଁକୁ ଯାଇଥିଲେ, ଗାଁ ମେଳନରେ ଯୋଗ ଦେଇଥିଲେ, କିନ୍ତୁ ମନରେ ଦୁଃଖ ନଥିଲା। ସୋମବାର ମଧ୍ୟ ସନ୍ଧ୍ୟାରେ କଥା ହୋଇଥିଲେ, କିନ୍ତୁ ହଠାତ୍ ରାତି 8ଟାରେ ମିଳିଥିଲା ମୃତ୍ୟୁ ଖବର। ପୋଲିସ ଘଟଣାରେ ପ୍ରେମର ଗନ୍ଧ ବାରୁଥିବା ବେଳେ ସେଭଳି କଥାକୁ ଖଣ୍ଡନ କରିଛନ୍ତି ଯୁବତୀଙ୍କ ମା। ସେପଟେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ରହସ୍ୟ ଉପରୁ ପର୍ଦ୍ଦା ଉଠିବ ବୋଲି ପୋଲିସ କହିଛି।
ମାଷ୍ଟର ପାଖରେ ଥିଲା, ସେ ମାଷ୍ଟର ପାଖରୁ କେଉଁ ଦିନ ଆସିଲା, କେଉଁଠି ରହିଲା ଆମେ ଜାଣିନୁ, ଆମକୁ ସେ କହିନି। ତାର ଗୋଟିଏ ଲକ୍ଷ୍ୟ, ମୁଁ କେମିତିକା ଚମ୍ପିଆନ ହେଇଛି, ମାନେ ମୁଁ କେଉଁ ପଟେ ସେଟିଂ ହେଇକି ମାନେ ମୁଁ ଦୁଇ ପଇସା ରୋଜଗାର କରିବି, ମୋ ବାପା ମାଆଙ୍କର ମୋ ଦେଶର ନାଁ ରଖିବି।
ଯେଉଁ ସର୍କମଷ୍ଟାନ୍ସେସ୍ ଥିଲା, ସର୍କମଷ୍ଟାନ୍ସେସ୍ରେ ଘର ଯେଉଁ ରୁମ୍ ଥିଲା, ସେ ରୁମ୍ ଭିତରୁ ଲକ୍ କରାହେଇଥିଲା। ପୋଲିସ ବି ସେଠି ପହଞ୍ଚିଛି, ତାଙ୍କର ପରିବାର ଲୋକଙ୍କୁ ଡକାହେଇଛି, ତାପରେ ସବୁ ଫର୍ମାଲିଟି କରାହେଇଛି କି ମାନେ ଆକ୍ଟିଭଲି ଇନଭଲ୍ଭ ହେଇଥିବ, ପରନ୍ତୁ ଆମେ ଆମର ଇନକ୍ୱାରିରେ ସବୁ ଏଷ୍ଟାବ୍ଲିଶ କରିବୁ।
ସରୋଜିନୀଙ୍କୁ ଚାକିରି ଦେବାକୁ କହି ଜଣେ ବ୍ୟକ୍ତି ଭୁବନେଶ୍ୱର ଆଣିଥିଲେ। ସେହି ବ୍ୟକ୍ତିଙ୍କୁ ତଦନ୍ତ ପରିସରଭୁକ୍ତ କରିବା ସହିତ ଅଧିକ ତଦନ୍ତ କରୁଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।